ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଓ ଲିରିସିଷ୍ଟ ପ୍ରଫୁଲ୍ଲ କରଙ୍କ ଅବର୍ତ୍ତମାନରେ ଏକ ସଙ୍ଗୀତ ଯୁଗର ଶେଷ ହୋଇଛି। ସେ 2004 ମସିହାରେ ଜୟଦେବ ପୁରସ୍କାର ଓ 2015 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ପୁରସ୍କାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆୱାର୍ଡ ମଧ୍ୟ ପାଇଛନ୍ତି।
ତ ଦୁଇ ପରିବାରଙ୍କର ସମ୍ପର୍କ, ଆମେ ତାକୁ ଡାକୁ ଅଙ୍କଲ, ନାଜିଆ ଆଉ ମୁଁ, ଆମେ ତାକୁ ଅଙ୍କଲ ଡାକୁ, ଦୀପୁ ଭାଇନା, ପପୁ ଭାଇନା, ବାପାଙ୍କୁ ଆଲମ କାକୁ ଡାକନ୍ତି। ଆମ ପରିବାରର ସମ୍ପର୍କ କ'ଣ ଆପଣ ବୁଝିପାରୁଛନ୍ତି? ପରିବାରର ମୁରବୀ ଚାଲିଗଲେ। ଓଡ଼ିଶା ପାଇଁ ତ ଯୋଉ ଲସ୍ ହେଉଛି ହେଉଛି, ହେଲା ହେଲା, ସଙ୍ଗୀତ କ୍ଷେତ୍ରରେ ଗୋଟେ ବିରାଟ ଶୂନ୍ୟ ହେଇଗଲା। ସେ ଜାଗା କିଏ ପୂରଣ କରିପାରିବେ?
ସୁଯୋଗ ଦେଇକିରି ଏତେ ଫେମସ୍ କରୁଛନ୍ତି।
କ'ଣ ମୁଁ କହିବି?
ବର୍ତ୍ତମାନ ଅନୁରାଧା ପୌଡୱାଲ।
ତାଙ୍କ ସହିତ ସ୍ମୃତି, ଆପଣ ଅନେକ ସ୍ମୃତି ରହିଛି, କିଛି ସ୍ମୃତି ପୁରା ଜୀବନ ଯାକ ମନେ ରହିବ।
ସବୁବେଳେ ମୋତେ ପଚାରନ୍ତି, କ'ଣ ଖାଇବୁ, କ'ଣ ଖାଇବୁ?
ଶ୍ରୀ ପ୍ରଫୁଲ୍ଲ କର, ଯିଏ ଜଣେ ଆମ ଓଡ଼ିଶାର ଗର୍ବ ଓ ଗୌରବ, ସେ ସଙ୍ଗୀତ ଜଗତରେ ଗୋଟେ ମାନେ ଯେଉଁ ନାଁ କରିଥିଲେ, ତାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେନି। ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ହେଇଛି। ଆମେ ଆଶା କରିବୁ ଯେ ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଫୁଲ୍ଲ କର ମହୋଦୟଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏଇଭଳି ବଡ଼ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ସମ୍ଭାଳିବା ପାଇଁ। ସଙ୍ଗୀତ ଜଗତରେ ନିଶ୍ଚିନ୍ତ ଭାବେ ଏହାର ଗୋଟେ ବଡ଼ କ୍ଷତି ଆମ ଓଡ଼ିଶା ପାଇଁ।
ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ ମରଶରୀରକୁ ରାଜ୍ୟ ମର୍ଯ୍ୟାଦା ପ୍ରଦାନ କରାଯିବା ସହିତ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପ୍ଲାନିଂ ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ତାଙ୍କର ଶେଷକୃତ୍ୟରେ ଉପସ୍ଥିତ ଥିଲେ।